ଫୋନି ଯିବାର ୮ ମାସ ବିତିଲାଣି, କିନ୍ତୁ ସୁଧୁରି ପାରିଲାନି ଜୟଦେବଙ୍କ ପୀଠ। ଫୋନିରେ ଭାଙ୍ଗିରୁଜି ଯାଇଥିବା ଗଛ ଏବେ ବି ଉଠିନି। ରକ୍ଷଣାବେକ୍ଷଣ ଅଭାବରୁ ଜଙ୍ଗଲ ପାଲଟିଛି ପୀଠ, ଯାହାକୁ ନେଇ ପର୍ଯ୍ୟଟକ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବନ୍ଦ ହୋଇପଡ଼ିଛି ଜଳଫୁଆରା। ଖାଲି ବନ୍ଦ ହୋଇନି, ସେଠାରେ ଥିବା ପ୍ରତିମୂର୍ତ୍ତି ସହ ଜଳଫୁଆରା ବି ଭାଙ୍ଗିରୁଜି ଯାଇଛି। ଏଠି ସେଠି ପଡ଼ିଛି କାଠଗଣ୍ଡି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ଶୁଖିଲା କାଠଗଛରେ କେମିତି ଲାଖି ରହିଛି। କେତେବେଳେ ଯେ କାହା ଉପରେ ନ ପଡ଼ିବ ତାହା କିଏ କହିବ? ଫୋନି ବାତ୍ୟାକୁ ୮ ମାସ ବିତିଲାଣି, କିନ୍ତୁ ଫୋନିରେ ଭାଙ୍ଗିଥିବା ଗଛଗୁଡ଼ିକୁ ଏଯାଏଁ ସଫା କରାଯାଇନି। ଖାଲି ଏତିକି ନୁହେଁ, ରକ୍ଷଣାବେକ୍ଷଣ ଅଭାବରୁ ଅନାବନା ଗଛ ଉଠି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଜନ୍ତୁଜନ୍ତାଙ୍କ ଭୟ ବି ରହୁଛି। ଗୀତ ଗୋବିନ୍ଦ ରଚୟିତା ଜୟଦେବଙ୍କ ପୀଠର ଏଭଳି ଅବସ୍ଥାକୁ ଦେଖି ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଟୁରିଜିମ୍ ଦୃଷ୍ଟିରୁ ଅବଶ୍ୟ ବହୁତ ଭଲ ଜାଗାଟେ, ଆର ଐତିହ୍ୟ ଅଛି, ଐତିହ୍ୟ ପରମ୍ପରା ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ୟାକୁ ଟିକେ ଆ ପ୍ରତି ଧ୍ୟାନ ଦିଅନ୍ତେ, ଅବଶ୍ୟ ଇଏ ଟୁରିଷ୍ଟ ଗୁଡ଼ା ଆସୁଛନ୍ତି, ହତାଶ ହେଇକି ଫେରୁଛନ୍ତି। ଆର ପୂର୍ବ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ଆମେ ଦେଖୁଛୁ ଇଏ ବାତ୍ୟା ପରେ ବି ଆହୁରି ଭୟଙ୍କର ସ୍ଥିତି। ଆ ଭିତରେ ମାନେ ବୁଲିବାର କଣ୍ଡିସନରେ ନାହିଁ। ସରୀସୃପ ଗୁଡ଼ାକ ଅଛନ୍ତି ଆ ଭିତରେ, ଭୟ ବି ଲାଗୁଛି ବସିବା ପାଇଁ।
ଯେହେତୁ ଏଇଟା ପର୍ଯ୍ୟଟନ ଋତୁ, ଅନେକ ସଂଖ୍ୟାର ଲୋକ ଆସୁଛନ୍ତି, କିନ୍ତୁ ବିଫଳ ମନରେ ଫେରୁଛନ୍ତି ଯେ ଏହାର କିଛି ରକ୍ଷଣାବେକ୍ଷଣ ନାହିଁ, ସବୁ ଭାଙ୍ଗିରୁଜି ଯାଇଛି, ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ। ତେଣୁ ଲୋକମାନେ ଆସି ହତୋତ୍ସାହ ମନରେ ଏଠୁ ଫେରୁଛନ୍ତି।
ଜୟଦେବ ପୀଠର ଅବ୍ୟବସ୍ଥା ନେଇ ଆମେ ବିଧାୟକଙ୍କ ସହ ଯୋଗାଯୋଗ କରିଥିଲୁ। ଖୁବ୍ ଶୀଘ୍ର ପୀଠର ଉନ୍ନତିକରଣ କାମ କରାଯିବ, ତେବେ ପୀଠକୁ ପଞ୍ଚାୟତକୁ ହସ୍ତାନ୍ତର କରିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ବିଧାୟକ କହିଛନ୍ତି।
ସୌନ୍ଦର୍ଯ୍ୟକରଣ ପାଇଁ, ରିନୋଭେସନ୍ ପାଇଁ, ଏହାର ପୁନରୁଦ୍ଧାର ପାଇଁ କାର୍ଯ୍ୟ କରାଯିବ ଏବଂ ଏବେ ଯେଉଁ ୫ ଲକ୍ଷ ଟଙ୍କା ଜିଲ୍ଲାପାଳ ଦେଇଛନ୍ତି, ଆମ ପଞ୍ଚାୟତ ଥ୍ରୁରେ ସେ କାମଟି ହେବ। ଏବଂ ବିଶେଷ କରି ଏହା ପରେ ମଧ୍ୟ ଆମେ ନିଷ୍ପତ୍ତି ନେଉଛୁ ଯେ ପଞ୍ଚାୟତକୁ ଆମେ ହ୍ୟାଣ୍ଡଓଭର କରିଦେବୁ ସେଇ ଆମର ଜୟଦେବ ପୀଠ, ସେମାନେ ସବୁବେଳେ ମେଣ୍ଟେନାନ୍ସ କରୁଥିବେ, ଦେଖଭାଲ କରୁଥିବେ।
ସବୁ ଅସନା ଅସନା ହିଁ ପଡ଼ିଛି। ଫନିରେ ଆଗରୁ ସଫା ଥିଲା, ଏବେ କିନ୍ତୁ ବହୁତ ଅସହାୟ ଅବସ୍ଥାରେ ପଡ଼ିଛି। ଲୋକମାନେ ଟିକେ ଆସିବାକୁ ମଙ୍ଗୁନାହାନ୍ତି। ଯଦି କଲେକ୍ଟର ହୁଅନ୍ତୁ କି ଆମ ବିଧାୟକ ହୁଅନ୍ତୁ କି ଆଉ ଯିଏ ହୁଅନ୍ତୁ ଉପର ଅଫିସର, ଯଦି ସେମାନଙ୍କର ସହାୟତା ହେବ, ତାହେଲେ ଆମ ଜୟଦେବ ପୀଠ ଆଜି ଏଇ ଅବହେଳିତ ହେଇ ପଡ଼ିବ ନାହିଁ।
କେବେ ସୁଧୁରିବ ଜୟଦେବଙ୍କ ପୀଠ, ତାକୁ ହିଁ ଅପେକ୍ଷା। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।